କେମିତି ଅଛନ୍ତି? ମୁଁ ଆଉ ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ମେଗା ମେସିନ୍। ଆମେ ଗତ କିଛି ଏପିସୋଡ଼ରେ ଦେଖିଥିଲେ ସାବୁନ ଫ୍ୟାକ୍ଟ୍ରିରେ କେମିତି ତିଆରି ହୋଇଥାଏ, କଏନ୍ସ ବି ଦେଖିଥିଲେ ଆଉ ପ୍ରେସର କୁକର ମ୍ୟାନୁଫ୍ୟାକ୍ଚରିଂ ବି ଦେଖିଥିଲେ। ପାଇନାପଲ୍ ଜୁସ୍ କେମିତି ତିଆରି ହୋଇଥାଏ ଫ୍ୟାକ୍ଟ୍ରିରେ, ସେ ମଧ୍ୟ ବି ଆମେ ଦେଖିଥିଲେ। ଯଦି ଆପଣଙ୍କୁ ଏମିତି ଅଜବ ଗଜବ ଭିଡ଼ିଓ ଦେଖିବାକୁ ପସନ୍ଦ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ମେଗା ମେସିନ୍ସ ଆଉ ବେଲ୍ ଆଇକନ୍ଟି ବଜେଇ ଦିଅନ୍ତୁ। ଆଜି ଆମେ ଦେଖିବାକୁ ଯାଉଛନ୍ତି ମୋର, ଆପଣଙ୍କର ଆଉ ସମସ୍ତଙ୍କର ଛୋଟବେଳୁ ପ୍ରିୟ ପାର୍ଲେଜି ବିସ୍କୁଟ କେମିତି ଫ୍ୟାକ୍ଟ୍ରିରେ ପ୍ରସ୍ତୁତ ହୋଇଥାଏ। ପାର୍ଲେଜି ବିସ୍କୁଟର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ମଇଦା, ଏଡିବଲ୍ ଅଏଲ୍ ଆଉ ଚିନି। ପ୍ରଥମେ ମଇଦା ଆଉ ଚିନିକୁ ଖୋଲାଯାଇ ପକା ହୋଇଥାଏ ଗୋଟେ ସେକିଂ ମେସିନ୍ରେ, ଯାହାକି ଭଲକି ସେକ୍ କରି ସରୁ ଆଉ ମୋଟା ଦାନାକୁ ଅଲଗା କରିଥାଏ। ଗୋଟେ ମାସରେ 33,000 ଟନ୍ ମଇଦା ଆଉ 1500 ଟନ୍ ଚିନି ଖର୍ଚ୍ଚ ହୋଇଯାଇଥାଏ। ଏବେ ମଇଦା, ଚିନି, ଏଡିବଲ୍ ଅଏଲ୍ ଆଉ ପାଣି ପକା ହୋଇଥାଏ ପାୱାର ଟ୍ୟାଙ୍କରେ, ଯେଉଁଠି ସବୁ ଭଲ ଭାବେ ମିକ୍ସ ହୋଇଥାଏ। ମଇଦା, ଚିନି, ଏଡିବଲ୍ ଅଏଲ୍ ଆଉ ପାଣିରେ ହୋଇଥିବା ମିକ୍ସଚରଟି ଏବେ ଆମର ରେଡ଼ି ହୋଇଯାଇଛି। ସେ ସବୁକୁ କନଭେୟର ବେଲ୍ଟ ଦ୍ୱାରା ପଠା ହେଉଥାଏ ମୋଲ୍ଡିଂ ମେସିନ୍କୁ, ଯେଉଁଠି ପୂର୍ବରୁ ରେଡ଼ି ହୋଇଥିବା ମୋଲ୍ଡ ସଫ୍ଟ ମିକ୍ସଚରକୁ ବିସ୍କୁଟର ସେପ୍ ଦେଇଥାଏ। ଆଉ ଆପଣମାନେ ଜାଣିକି ନିହାତି ଆଶ୍ଚର୍ଯ୍ୟ ହେବେ କି ଏଇ ବୁଲୁଥିବାଟି ମୋଲ୍ଡିଂ ମେସିନ୍ ପ୍ରତି ଘଣ୍ଟାରେ 5000 ପିସ୍ ବିସ୍କୁଟ ରେଡ଼ି କରିଥାଏ। ଏବେ କନଭେୟର ବେଲ୍ଟ ଦ୍ୱାରା ରେଡ଼ି ହୋଇଥିବା ବିସ୍କୁଟ୍ସକୁ ବେକିଂ ପାଇଁ ଓଭନ୍ ଭିତରକୁ ପଠାଯାଏ। ବିସ୍କୁଟ୍ସ ବେକ୍ ହେଇଗଲା ପରେ କନଭେୟର ଦ୍ୱାରା ପ୍ୟାକେଜିଂ ପାଇଁ ପଠା ହୋଇଥାଏ। ପ୍ୟାକେଟର ମୂଲ୍ୟ ହିସାବରେ ବିସ୍କୁଟ ଗୁଡ଼ିକୁ ପ୍ୟାକ୍ ହୋଇଥାଏ ଆଉ ସ୍ୱାଦିଷ୍ଟ ପାର୍ଲେଜି ବିସ୍କୁଟ ପହଞ୍ଚି ଯାଇଥାଏ ଆପଣମାନଙ୍କ ପାଖରେ। ଏବେ ଟାଇମ୍ ଆସିଯାଇଛି ଆପଣମାନଙ୍କର କମେଣ୍ଟସ୍ ପଢ଼ିବାର। PKJ entertainment ଲେଖିଛନ୍ତି, "Very nice description." Thank you very much. ଆଉ ଆପଣଙ୍କ ପୁରା ନାଁଟା ଜାଣିଥିଲେ ଭଲ ଖୁସି ଲାଗିଥାନ୍ତା। ସନ୍ତୋଷ ଲେଙ୍କା ଲେଖିଛନ୍ତି, "ବଢ଼ିଆ ଲାଗିଲା।" Thank you very much, Santosh Lenka. ଏମିତି ଭିଡ଼ିଓ ଆପଣଙ୍କ ପାଖକୁ ମୁଁ ନେଇକି ଆସୁଥିବି। ସାଇପତ ସାହୁ ଲେଖିଛନ୍ତି, "Each day new technologies are coming due to Odia Mega Machine." Thank you very much, Saipat Sahu. Aparajita Mohapatra ଲେଖିଛନ୍ତି, "Wow, amazing video." Thank you very much, Aparajita Mohapatra, for regularly watching and liking my videos. Shakti Bhuyan ଲେଖିଛନ୍ତି, "Very good information." Thank you very much, Shakti Bhuyan. ଯଦି ଆପଣମାନେ ବି ଚାହୁଁଛନ୍ତି ମୁଁ ଆପଣଙ୍କର କମେଣ୍ଟ ଏମିତି ଲାଷ୍ଟକୁ ମୋ ଭିଡ଼ିଓରେ ମୁଁ ପଢ଼େ, ତାହେଲେ ତୁରନ୍ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you very much.